ଜଣାଇ ଦେବାକୁ ସେଇମାନଙ୍କୁ ଚାହୁଁଛି, ତାଙ୍କ ବିପକ୍ଷରେ ଯେଉଁମାନେ ଷଡ଼ଯନ୍ତ୍ର ବି କରୁଥିବେ, ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ରାବଣ ଆସୁଛି। ଟାଇଟଲ୍ ସହିତ ଇମୋସନ୍ ଥାଏ। ଟାଇଟଲ୍ଟା ଗୋଟେ ଛୋଟ ଜିନିଷ ନୁହେଁ, ଗୋଟେ ଇମୋସନ୍ ଥାଏ। ସମସ୍ତେ ଚାହିଁକି ରାବଣକୁ ଅପେକ୍ଷା କରିଛନ୍ତି, ଅଧିରାଜକୁ ନୁହେଁ। ସତ୍ୟାସତ୍ୟ ହେଉଛି ଏଇଆ, ମୁଁ ଯାହା ଶୁଣିଲି ଯେ କି ରାବଣ ଟାଇଟଲ୍ ପ୍ରତି ଇମୋସନ୍ ଥିଲା ଅନୁଭବର, ଆଉ ତାର ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି କିମ୍ବା ତାର ଦର୍ଶକ, ତାର ତ ଦର୍ଶକ ସ୍ପେଶାଲ ନା, ସେ ଦର୍ଶକମାନଙ୍କର ରାବଣ ପ୍ରତି ଦୁର୍ବଳତା ଥିଲା, ଏବେ ବି ଅଛି। ତ ଯେତେବେଳେ ଅଧିରାଜ ବୋଲି ଟାଇଟଲ୍ଟା ଚେଞ୍ଜ ହେଲା, ମୁଁ ଯାହା ଶୁଣିଲି ଯେ ସେଇଠୁ ବୋଧେ ଅନୁଭବ ଓହରି ଯାଇଛନ୍ତି, ଆଉ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ବି, ଦର୍ଶକ ତାର ବି ଟିକେ ଖପା ହେଇଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ, ରାବଣ ନିଶ୍ଚିନ୍ତ ଆସୁଛି। ଆଉ ସେଠି ଓହରି ଯିବାର ବି କାରଣ ଅଛି, କାହିଁକିନା ଯେହେତୁ ଗୋଟେ ଟାଇଟଲ୍ ସହିତ ଇମୋସନ୍ ଥାଏ, ଟାଇଟଲ୍ଟା ଗୋଟେ ଛୋଟ ଜିନିଷ ନୁହେଁ, ଗୋଟେ ଇମୋସନ୍ ଥାଏ। ସମସ୍ତେ ଚାହିଁକି ରାବଣକୁ ଅପେକ୍ଷା କରିଛନ୍ତି, ଅଧିରାଜକୁ ନୁହେଁ। ଯେହେତୁ ରାବଣକୁ ଏତେ ଦିନ ହେଲା ଲୋକ ଅପେକ୍ଷା କରିଛନ୍ତି, ଦଶହରାରେ ରାବଣ ଦେଖିବାକୁ ଚାହିଁଛନ୍ତି, ମାନେ ସମସ୍ତେ ଜାଣିଛନ୍ତି ରାବଣ ଆସୁଛି ବୋଲି, ହଠାତ୍ ଯେତେବେଳେ ଟାଇଟଲ୍ଟା ଚେଞ୍ଜ ହୁଏ, ନିଶ୍ଚିତ କଷ୍ଟ ବାଧେ ଆଉ କଷ୍ଟ ଲାଗେ। ତ ସେଥିପାଇଁ ଅଧିରାଜରୁ ଓହରି ଯାଇଛନ୍ତି ବୋଲି ମୁଁ ଯାହା ଶୁଣିଛି। ଗୋଟେ ଜିନିଷ, ରାବଣ କ'ଣ ଆମର ହିନ୍ଦୀ ସିନେମା ହେଇନି? ତ ସେଇଟା କଥା ନୁହେଁ। ହଁ, ଅବଷ୍ଟାକଲ୍ ଆସେ ଏସବୁ ଟାଇଟଲ୍ କିମ୍ବା ଏସବୁ ସବଜେକ୍ଟରେ ଅବଷ୍ଟାକଲ୍ ଆସେ, ଯେହେତୁ ରାମାୟଣ ମହାଭାରତ ଲିଙ୍କ ଥାଏ। କିନ୍ତୁ ତା ମାନେ ନୁହେଁ ଯେ ଅଶୁଭ। କାହା ପାଇଁ ଅଶୁଭ ହେଇପାରେ, କିନ୍ତୁ ସେ ସିନେମା ଭଲରେ ଆସୁଛି ଆଉ ଭଲରେ ହେବ ବୋଲି ଲୋକଙ୍କର ଆଶା ଆଉ ବିଶ୍ୱାସ ଅଛି। ହାତ ମୋତେ ଲାଗୁନି ସେ ହାତ ଥାଇପାରେ ବୋଲି। ମୋତେ ଲାଗୁଛି ଯାହା ଏଇଆ କି ତାଙ୍କ ପ୍ରଡକ୍ସନ୍ ହାଉସ୍ର ବୋଧେ ଡିସ୍କସ୍ ହେଇଥିବ କିମ୍ବା ତାଙ୍କ ଭିତରେ ନିଶ୍ଚିନ୍ତ ଫାଇନାଲ୍ କରିଛନ୍ତି। କିନ୍ତୁ ହେଲେ ବି ଯେକୌଣସି ସଂସ୍ଥାକୁ ନିଷ୍ପତ୍ତି ନେଉ, କିନ୍ତୁ ସିଏ ପ୍ରଥମେ ଭାବିବା ଦରକାର ଯେ ସେ ନିଜେ ପ୍ରଥମେ ପୋଷ୍ଟ କରିଥିଲେ ରାବଣକୁ ନେଇକି। ତ ଯେତେବେଳେ ଗୋଟେ ରାବଣ ଗୋଟେ ହାଇଟ୍କୁ ଗଲାଣି ଭାରି, ତାପରେ ପୁଣି ଏବେ ଟାଇଟଲ୍ ଚେଞ୍ଜ କରିବା କଥା ମାନେ ଅସ୍ୱାଭାବିକ କଥା। ତ ସେଥିପାଇଁ ଏଠି ସେ ଓହରି ଯାଇଛନ୍ତି ବୋଲି ଯାହା ମୁଁ ଶୁଣିଲି। ଆଉ ତାଙ୍କ ଦର୍ଶକମାନେ ବି ଖପା ହେଇଛନ୍ତି, କାହିଁକିନା ସେ ଅପେକ୍ଷା କରୁଛନ୍ତି ରାବଣକୁ, ଅଧିରାଜକୁ ନୁହେଁ। ଯେହେତୁ ରାବଣକୁ ଅପେକ୍ଷା କରୁଛନ୍ତି, ଅଧିରାଜକୁ ଗ୍ରହଣ କରିପାରିବେ ନାହିଁ। ମୋତେ ଗୋଟେ ସିନେମାରେ ଭଲ ଲାଗିଲା, ଟାଇଟଲ୍ ଭଲ ଲାଗିଲା, ତ ସେ ଟାଇଟଲ୍ ପ୍ରତି ଯଦି ମୁଁ କନସେନ୍ଟ୍ରେସନ୍ କଲି କିମ୍ବା ସେ ସବଜେକ୍ଟ ପ୍ରତି ବେଶୀ ଧ୍ୟାନ ଦେଲି, ଟାଇଟଲ୍କୁ ଆଖି ଆଗରେ ରଖିକି, ଟାଇଟଲ୍ଟା ଯେତେବେଳେ ପ୍ରଚାର ପ୍ରସାର ହେଇଯାଇଥାଏ, ଯେତେବେଳେ ଟାଇଟଲ୍ ପ୍ରତି ଦୁର୍ବଳତା ପଳେଇ ଆସିଥାଏ, ତାପରେ ଯେତେବେଳେ ଚେଞ୍ଜ କରାଯାଏ ଟାଇଟଲ୍, ବହୁତ ବାଧେ, ଯେଉଁଟାକି ଅନୁଭବକୁ ମଧ୍ୟ ଲାଗିଛି ବୋଲି ମୁଁ ଯାହା ଭରସା ଆଉ ବିଶ୍ୱାସ। ତ ସେଥିପାଇଁ ସେ ତାଙ୍କ ଫ୍ୟାନ୍ ଫଲୋଅର୍ସ କିମ୍ବା ତାଙ୍କ ଦର୍ଶକଙ୍କୁ ହାରାସମେଣ୍ଟ ନ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ବୋଲି ମୋର ବିଶ୍ୱାସ। ଆଉ ତାଙ୍କର ଯେତିକି ଫ୍ୟାନ୍ ଫଲୋଅର୍ସ କିମ୍ବା ଦର୍ଶକ ତାଙ୍କର ଅଛନ୍ତି, ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ହାରିଯିବା ଆଉ ହାରାସମେଣ୍ଟ ହେବା ଆବଶ୍ୟକତା ନାହିଁ, ରାବଣ ନିଶ୍ଚିନ୍ତ ଆସୁଛି। ଯୁଗେ ଯୁଗେ କଥା ରହିଆସିଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ସିଏ ବଡ଼, ତାଙ୍କୁ ଟେକା ପଡ଼େ। ଆଉ ଏଇଟା ଗୋଟେ ଛୋଟିଆ କଥା, ଏମିତି ହୁଏ, ଏମିତି କେତେ ଟେକା ପଡ଼ିବ। କିନ୍ତୁ ଡେଙ୍ଗା ଯିଏ ତାଳ ଗଛ, ସିଏ କ'ଣ ଆଉ ଟେକା ମାଡ଼ରେ ଗଳି ପଡ଼ିବ କି? ସେ ନୁହେଁ। କିନ୍ତୁ ଜଣାଇ ଦେବାକୁ ସେଇମାନଙ୍କୁ ଚାହୁଁଛି, ତାଙ୍କ ବିପକ୍ଷରେ ଯେଉଁମାନେ ଷଡ଼ଯନ୍ତ୍ର ବି କରୁଥିବେ, ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ରାବଣ ଆସୁଛି। ସିଏ ପ୍ରଫେସନରେ କେବେ ଭୁଲ କରେନି, ଆଉ ଯେହେତୁ ତାକୁ ବାଧିଛି, ତା ପ୍ରତି ଭୁଲ କରାଯାଇଛି, ଯାହାଫଳରେ କି ସେ ଟିକେ ମେଣ୍ଟାଲି ୱିକ୍ ହେଇଛି। କାହିଁକିନା ସେ ଦର୍ଶକଙ୍କ ପାଇଁ ଅନୁଭବ ମହାନ୍ତି। ସେ ଦର୍ଶକ ଯେତେବେଳେ ମନ ଦୁଃଖ ହୁଏ ନା, ସେ ସମ୍ଭାଳି ପାରେନି। ଆଉ ଏଇଟା ହେଇଛି, ଏଇଟା ହିଁ ସତ୍ୟ। ଆଉ ସେ ତାଙ୍କ ଦର୍ଶକଙ୍କୁ କେବେ ହାରାସମେଣ୍ଟ କରିବେନି।